ମାନେ ଫେରେଇ ନେଲେ ମୁହଁ ସିନେମା ହଲ୍ରେ, ସିନେମା ଚାଲିଲା ନାହିଁ। କିନ୍ତୁ ଖୁସିର କଥା, ଏଇ କିଛି ବର୍ଷ ହେଲା ପୁଣି ଥରେ ଗୋଟେ ପୁରୁଣା ଯୁଗ ଫେରିଛି। ପୁଣି ଲୋକ ସିନେମା ପାଖକୁ ଫେରୁଛନ୍ତି, ପୁଣି ଭଲ ସିନେମା, ମୌଳିକ ସିନେମା ତିଆରି ହେଉଛି ଓଡ଼ିଶାରେ। ସେମିତି ଗୋଟେ ସିନେମା ହେଉଛି ଲହରୀ। ଲହରୀର ସବୁଠୁ ବଡ଼ ଉପାଦାନ ଯେଉଁଟା ମୋତେ ବ୍ୟକ୍ତିଗତରେ ଭଲ ଲାଗିଲା, ସିନେମାର ଗୋଟେ ବଡ଼ ଉପାଦାନ ହେଉଛି କ୍ୟୁରିଓସିଟି, ଗୋଟେ ଆଗ୍ରହ, କ'ଣ ଆ ପରେ ଘଟିବ ତାକୁ ନେଇକି ଗୋଟେ ଯେଉଁ ଥାଏ ଅପେକ୍ଷା, ସେଇଟା ଏଇ ସିନେମାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଗୋଟେ ଲିନିୟର, ଗୋଟେ ଧାରାବାହିକ କାହାଣୀ ଏଥିରେ ନାହିଁ। ଆପଣ ଅନୁମାନ କରିପାରିବେ ନାହିଁ ଯେ ଏଇ ଦୃଶ୍ୟ ପରେ କ'ଣ ଘଟିବ। ସେଇ ଯେଉଁ କ୍ୟୁରିଓସିଟି ଏଥିରେ ଅଛି, ସେଥିପାଇଁ ମୋତେ ଶେଷ ପର୍ଯ୍ୟନ୍ତ ବସିବା ପାଇଁ ବାଧ୍ୟ କଲା ଏ ଚଳଚ୍ଚିତ୍ର। ଆଉ ଆମେ ଯେଉଁମାନେ କାହାଣୀ ଲେଖୁ, ଗପ ଲେଖୁ, ରିଟନ୍ ୱାର୍ଡ଼ସ୍ ଆଉ ସିନେମା ମୁଭି, ତା ଭିତରେ ଗୋଟେ ବେସିକ୍ ଫରକ, ଗୋଟେ ମୌଳିକ ଯେଉଁ ବିଭେଦ ହେଲା ଯେ କାହାଣୀଟା ଆମେ ପଢ଼ିଲା ବେଳେ ବହିରେ ବା କାଗଜରେ ଆମେ ନିଜେ ଗୋଟେ ସିନେମା ତିଆରି କରୁ, ଆମ ଭିତରେ ଆମେ ଗୋଟେ ଦୃଶ୍ୟ ତିଆରି କରୁ। କିନ୍ତୁ ସିନେମା ଦେଖିଲା ବେଳେ ଡାଇରେକ୍ଟର ବା କାହାଣୀ ଲେଖକ ସେମାନେ ଯାହା ତିଆରି କରିଛନ୍ତି ତାକୁ ଆମେ ଦେଖୁ। ଲହରୀ ଦେଖିଲା ବେଳେ ମୋତେ ଲାଗିଲା ମୁଁ ଗୋଟେ କାହାଣୀ ପଢ଼ୁଛି, ମୁଁ ଗୋଟେ ଉପନ୍ୟାସ ପଢ଼ୁଛି।
ସାର୍, ଓଡ଼ିଆରେ ଅନେକ ମୌଳିକ କାହାଣୀକୁ ନେଇକି ସିନେମା ହେଇଛି, କିନ୍ତୁ ଲହରୀରେ ଏମିତି କ'ଣ ଅଛି ଯାହାକି ଲୋକ ଆସିବେ ହଲକୁ ଦେଖିବା ପାଇଁ, ଗୋଟେ ଆଟ୍ରାକ୍ଟିଭ ପଏଣ୍ଟ?
ଶୁଣନ୍ତୁ, ଆଟ୍ରାକ୍ଟିଭ ଏଇଟା ତ ଯାଦୁ ନୁହେଁ କି ସର୍କସ୍ ନୁହେଁ ଯେ ଲୋକଙ୍କୁ ଆସ ଦେଖିବ ସର୍କସ୍। ସିନେମାଟା ଗୋଟେ କଳା, ସିନେମାଟା ଗୋଟେ ଆର୍ଟ। ଏଥିରେ ଆପଣ କିମିଆ କରିକି ଗୋଟେ ଆଟ୍ରାକ୍ସନ୍ ଦେଇକି ଲୋକଙ୍କୁ ଟାଣିପାରିବେ ନାହିଁ, ବେଶୀ ଦିନ ଟାଣିପାରିବେ ନାହିଁ। ସେ କଳାତ୍ମକତା ରହିଲେ ହିଁ ଲୋକ ଆସିବେ। ଏଇ ସିନେମାରେ ସେ କଳାତ୍ମକତାଟି ଅଛି, ଲୋକ ନିଶ୍ଚୟ ଆସିବେ। ଯେଉଁମାନେ ପ୍ରକୃତ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ପରଦାରେ ଗୋଟେ କଳା, ଗୋଟେ କାହାଣୀକୁ ଦେଖିବା ପାଇଁ ପସନ୍ଦ କରନ୍ତି, ସେମାନେ ନିଶ୍ଚୟ ସିନେମା ଦେଖିବା ପାଇଁ ଆସିବେ।
କୁହାଯାଉଛି ଯେ ଓଡ଼ିଶାର ଟୁରିଜିମକୁ ଟିକେ ଅଧିକ ଫୋକସ୍ କରାଯାଇଛି ଆଉ ଏକ୍ସପ୍ଲୋର କରାଯାଇଛି, ତ ଲୋକ ଏଥିରୁ କ'ଣ ଶିଖିବେ?
ମୁଁ ଭାବୁଛି କେବଳ ଟୁରିଜିମ୍ ନୁହେଁ, ଓଡ଼ିଆ ସିନେମାରେ ଓଡ଼ିଆତ୍ୱ ରହିବା ଦରକାର। ଓଡ଼ିଆତ୍ୱ କେମିତି ରହିବ? ଖାଲି ଓଡ଼ିଆ ଭାଷା କହିଦେଲେ କି ଓଡ଼ିଆ ବସ୍ତ୍ର ପିନ୍ଧିଦେଲେ ହେବ ନାହିଁ। ଓଡ଼ିଶା ମାଟିର କଥା, ଓଡ଼ିଶା ମାଟିର ଚରିତ୍ର, ଓଡ଼ିଶାର ଗାଁ, ଓଡ଼ିଶାର ନଈ, ଓଡ଼ିଶାର ତୁଠ, ଓଡ଼ିଶାର ବେଣୀ, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଆକାଶ ରହିଲେ ହିଁ ଗୋଟେ ସିନେମା ଓଡ଼ିଆ ସିନେମା ଭଳି ଲାଗିବ। ଏ ସିନେମାରେ ସେଇଟା ଅଛି, ରହିବା ଉଚିତ। Thank you. ମୁଁ ଶୁଭ୍ରାଂଶୁ ପଣ୍ଡା, ଲେଖକ। ଏଇ କିଛି ବର୍ଷ ହେଲା ଓଡ଼ିଆ ସିନେମା ଶିଳ୍ପରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆମେ ଦେଖୁଛେ ଯେ ବହୁତ ଭଲ ଭଲ ସିନେମା ପୁଣି ଥରେ ତିଆରି ହେଉଛି। ଗୋଟେ ସମୟ ଥିଲା ଓଡ଼ିଆ ଭାଷାରେ ଓଡ଼ିଶାରେ ଆଟପାର ହିନ୍ଦୀ, ଆଟପାର ବଲିଉଡ଼ ସେଇଭଳିଆ ସିନେମା ହେଉଥିଲା। ମୁଁ କହୁଛି 50-60 ବର୍ଷ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ହେଉଥିଲା। କିନ୍ତୁ ମଝିରେ ଏମିତି ଗୋଟେ ସମୟ ଆସିଲା ଦର୍ଶକ।